ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବାଲିଅନ୍ତା ଥାନା ଭିଙ୍ଗାରପୁର ଅଞ୍ଚଳରେ ଘଟିଥିବା ଚର୍ଚ୍ଚିତ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା ଏବଂ ହାତ ଗୋଡ଼କୁ ଦଉଡ଼ିରେ ବାନ୍ଧିବା ପରେ ବାଉଁଶ ଲାଠିରେ ମୁଣ୍ଡକୁ ଆକ୍ରମଣ କରିଥିଲା ଅଭିଯୁକ୍ତ। ଏହା ପୂର୍ବରୁ ବଣ୍ଟି ଓରଫ ଯୁଧିଷ୍ଠିର ଜେନାକୁ ଗିରଫ କରାଯାଇଥିଲା। ଏପର୍ଯ୍ୟନ୍ତ ମାମଲାରେ ମୋଟ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟ ସମ୍ପୃକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଧର, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି ଏ ମାମଲାରେ ଏବଂ ବଡ଼ ଖୁଲାସା ମଧ୍ୟ ଧୀରେ ଧୀରେ ତଦନ୍ତରୁ ଆସୁଛି, କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ବାଲିଅନ୍ତା ଥାନା ଅଞ୍ଚଳରେ ସୌମ୍ୟରଞ୍ଜନ କୁ ଯେଭଳି ଭାବେ ହତ୍ୟାକାଣ୍ଡ କରାଯାଇଥିଲା ଏବଂ ଭିଡ଼ ହତ୍ୟା କଥା କୁହାଯାଉଛି, ସେ ଘଟଣାକୁ ନେଇ ବର୍ତ୍ତମାନ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ତଦନ୍ତ କଲା ପରେ ଯାହା କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ପାଇଁ ଆମେ କହିପାରିବା ବଡ ସଫଳତା ବା ବଡ ତଥ୍ୟ ଲାଗିଛି, ଯାହାଦ୍ୱାରା କି କ୍ରାଇମବ୍ରାଞ୍ଚ ଜଣ ଗିରଫ କରିଛି। ଏ ମାମଲାରେ ମୁଖ୍ୟ ଅଭିଯୁକ୍ତ ଯିଏକି ଚିନୁ ଓରଫ ରଞ୍ଜିତ ପାତ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତରୁ ଜଣାପଡିଛି ଯେ ମୃତକଙ୍କର ହାତ ଏବଂ ଗୋଡ, ଯିଏକି ସୌମ୍ୟଙ୍କର ହାତ ଏବଂ ଗୋଡକୁ ଦଉଡ଼ିରେ ବାନ୍ଧିବା ପରେ ବାଉଁଶରେ ଲାଠିରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ ଏଇ ଚିନୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ପୂର୍ବରୁ ମଧ୍ୟ ଆପଣ ଦେଖିବେ, ଏଇ ଘଟଣାରେ ଯିଏ ତାଙ୍କ ସହଯୋଗୀ ରହିଥିଲେ ବଣ୍ଟି ଓରଫ ଯୁଧିଷ୍ଠିର ଜେନାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ଘଟଣାରେ ମୋଟ 13 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇଥିବା ବେଳେ ଅନ୍ୟ ଘଟଣାକୁ ମଧ୍ୟ ପୋଲିସ ତନାଘନା କରୁଛି ବା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପୂର୍ବରୁ 11 ଜଣଙ୍କୁ ପୋଲିସ ସ୍ଥାନୀୟ ଅଞ୍ଚଳରୁ ଗିରଫ କରିସାରିଥିବା ବେଳେ ଏବେ 2 ଜଣଙ୍କୁ ଗିରଫ ସରିଛି ଏବଂ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେଇ ପୁରା ତନାଘନା କରୁଛି। କିନ୍ତୁ ଆପଣ ଦେଖିବେ, ଯେଭଳି ଭାବେ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି ଏ ସୌମ୍ୟରଞ୍ଜନ ହତ୍ୟା ଘଟଣାରେ, ଯେ କ୍ରାଇମବ୍ରାଞ୍ଚ ଏବେ ଗୋଟେ ବଡ ତଥ୍ୟ ସାମ୍ନାକୁ ଆଣିଛି, ଯିଏକି ମୁଖ୍ୟ ଅଭିଯୁକ୍ତ, ଯିଏକି ଯେ ହତ୍ୟାକାଣ୍ଡରେ ଯାହାର ମୁଖ୍ୟ ଭୂମିକା ଥିଲା, ତାଙ୍କୁ ଗିରଫ କଲା ପରେ ଏବେ ସମସ୍ତ ତଥ୍ୟ ବା ସମସ୍ତ ଦିଗକୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଚିନୁଙ୍କର ସୌମ୍ୟଙ୍କ ସହିତ କଣ ଶତ୍ରୁତା ଥିଲା ବା କଣ ରାଗ ଥିଲା ବା ପୂର୍ବରୁ ତାଙ୍କ ସହିତ କଣ ଶତ୍ରୁତା ଥିଲା ବା ପୂର୍ବ ଶତ୍ରୁତାକୁ ନେଇ ଚିନୁ ଏତେ ଆକ୍ରୋଶ ହେଇଯାଇଥିଲେ, ତାଙ୍କୁ କଣ ପାଇଁ ଏତେ ଭାବେ ଆକ୍ରମଣ କରିଥିଲେ, ସେ ଘଟଣାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ଯେଭଳି ଭାବେ ରଞ୍ଜିତ ପାତ୍ର ଓରଫ ଚିନୁ ଓରଫ ରଞ୍ଜିତ ପାତ୍ର, ଯିଏକି ମାଷ୍ଟର ମାଇଣ୍ଡ ବା ଯିଏ ଏ ଘଟଣାକୁ ହାତକୁ ନେଇଥିଲେ ବା ସୌମ୍ୟକୁ ଯିଏ ବାଉଁଶରେ ବାଡେଇଥିଲେ ବା ତାଙ୍କ ହାତ ଗୋଡକୁ ଯିଏ ବାନ୍ଧିଥିଲେ, ତାଙ୍କୁ ଏବେ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଗିରଫ ପରେ ଘଟଣାର ତନାଘନା ବଢିଛି। କିନ୍ତୁ ଯେଭଳି ଭାବେ ସୂଚନା ରହିଛି ଯେ ଘଟଣାର ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଘଟଣାରେ ଅନେକ ଲୋକଙ୍କର ହାତ ରହିଛି। କ୍ରାଇମବ୍ରାଞ୍ଚ ପୁରା ସମସ୍ତ ଦିଗକୁ ଟିକିନିକ କରି ତଦନ୍ତ କରୁଥିବା ବେଳେ ଏବେ 2 ଜଣ ଅଭିଯୁକ୍ତ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛନ୍ତି ଏବଂ ଏ ଘଟଣାକୁ ଏବେ ଗୁରୁତ୍ୱ ସହକାରେ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ତୀବ୍ର କରିଛି। ଦୀପ୍ତି।
ବିଲକୁଲ, ଇଏ କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ଜୋରଦାର କରିଛି ଏବଂ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ଲାଗୁଛି। ଧନ୍ୟବାଦ ଆପଣଙ୍କୁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।